ଆଜିର ଅଧ୍ୟାୟରେ ଆମେ ମହାବାରୁଣୀ ସ୍ନାନ, ବାରୁଣୀ ସ୍ନାନ ଏବଂ ମହାବାରୁଣୀ ସ୍ନାନ ସମ୍ପର୍କରେ ଆଲୋଚନା କରିବା। ଆମ ଶାସ୍ତ୍ରରେ ବା ଆମ ଗ୍ରନ୍ଥମାନଙ୍କରେ ବିଭିନ୍ନ ସ୍ନାନ ଯୋଗର ବିଧାନ ରହିଛି। ମାନେ ଆପଣମାନେ ଜାଣନ୍ତି, ମହାକୁମ୍ଭରେ ଏଇ ଗୋଟେ ମାନେ ବିରାଟ ସ୍ନାନ ଯୋଗ, ମାନେ ଛଅଟି ସ୍ନାନ ଯୋଗ ରହିଛି। ତା ମଧ୍ୟରୁ ତିନୋଟି ରହିଛି ସାଇ ସ୍ନାନ ଏବଂ ତିନୋଟି ଅମୃତ ସ୍ନାନ 2025ରେ ଯେଉଁ ହେଲା ଯେଉଁ ମହାକୁମ୍ଭ। ସେଇଭଳି ଭାବରେ ଆମର ଯଦି ଦେଖିବା, ବାରୁଣୀ ସ୍ନାନ ଅଛି, ମାଘ ସ୍ନାନ, ମାଘ ସପ୍ତମୀ ସ୍ନାନ ଅଛି। ତାପରେ ଏଇଭଳି ଭାବରେ ଅନେକ ସ୍ନାନ ଯୋଗ ଆମର ମାନେ ଶାସ୍ତ୍ର ଗ୍ରନ୍ଥରେ, ଆମର ପୁରାଣ ଗ୍ରନ୍ଥମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି। ଏବଂ ସେଇ ଯେଉଁ ମାନେ ସମୟ ଗୁଡ଼ିକରେ ବା ସେଇ ଯେଉଁ ସ୍ନାନ ଯୋଗରେ ଯଦି ଆମେ ପୂର୍ଣ୍ଣତୟା ନଦୀରେ ବା ନିର୍ଦ୍ଦିଷ୍ଟ ଯେଉଁ ନଦୀ ଉଲ୍ଲେଖ ରହିଛି, ସେଇ ନଦୀରେ ଯଦି ଆମେ ସ୍ନାନ କରିବା ବା ବୁଡ଼ ପକାଇବା, ସେଟା ଆମେ ପରମ ଆମର ସମସ୍ତ ପାପ ତାପ ସେ ନଷ୍ଟ ହୁଏ ବୋଲି ଆମର ବିଶ୍ୱାସ ରହିଛି ଏବଂ ଏହାଦ୍ୱାରା ଅନେକ ପୁଣ୍ୟ ଅର୍ଜନ ମଧ୍ୟ ହୁଏ। ତେଣୁ ସେଇଭଳି ଭାବରେ ଶାସ୍ତ୍ରରେ ଅନେକ ଯେଉଁ ସ୍ନାନ ଯୋଗ ମଧ୍ୟରୁ, ସେଥିମଧ୍ୟରୁ ଦୁଇଟି ସ୍ନାନ ଯୋଗ ହେଉଛି। ଗୋଟେ ହେଉଛି କ'ଣ ନା ବାରୁଣୀ ସ୍ନାନ ଯୋଗ ଏବଂ ଅନ୍ୟଟି ହେଉଛି ମହାବାରୁଣୀ ସ୍ନାନ ଯୋଗ। ତେଣୁ ଆମର ଯେଉଁ ଚୈତ୍ର ମାସରେ ଯେତେବେଳେ ଶତଭିଷା ନକ୍ଷତ୍ର ଯୁକ୍ତ କୃଷ୍ଣ ତ୍ରୟୋଦଶୀରେ ଯେଉଁ ସ୍ନାନ ଯୋଗ ପଡ଼େ, ତାହା ହେଉଛି ବାରୁଣୀ ସ୍ନାନ ଯୋଗ ତାକୁ କୁହାଯାଏ। କିନ୍ତୁ ଏଇ ଯେଉଁ ଶତଭିଷା ନକ୍ଷତ୍ର ଯୁକ୍ତ କୃଷ୍ଣ ତ୍ରୟୋଦଶୀ ଯଦି ଶନିବାରରେ ପାଳିତ ହୁଏ ବା ସେଦିନ ଯଦି ଶନିବାର ପଡ଼େ, ତେବେ ତାହାକୁ କୁହାଯାଏ ମହାବାରୁଣୀ ସ୍ନାନ, ମାନେ ତାକୁ ମହାବାରୁଣୀ ସ୍ନାନ କୁହାଯାଏ। ତେଣୁ ଆମର ଶାସ୍ତ୍ର ମତ ଅନୁସାରେ ଆମର ଯେଉଁ ବାରୁଣୀ ଯୋଗରେ ମାନେ ଗଙ୍ଗା ସ୍ନାନ କଲେ କ'ଣ ହୁଏ ନା ଶତ ସୂର୍ଯ୍ୟ ପରାଗକାଳୀନ ଯେଉଁ ସ୍ନାନର ଫଳ ମଧ୍ୟ ଆମକୁ ମିଳିଥାଏ। ତେଣୁ କିନ୍ତୁ ଯେଉଁ ମହାବାରୁଣୀରେ ଗଙ୍ଗା ସ୍ନାନ କଲେ ସେ କୋଟି ସୂର୍ଯ୍ୟ ପରାଗକାଳୀନ ସ୍ନାନର ଫଳ ମଧ୍ୟ ସେ ଆମକୁ ମିଳିଥାଏ ବୋଲି ଆମର ଶାସ୍ତ୍ରରେ ତାହା ବର୍ଣ୍ଣନା କରାଯାଇଛି। ତେଣୁ ତେବେ ଶାସ୍ତ୍ରରେ ଯେଉଁ ବାରୁଣୀ ସ୍ନାନ ଏବଂ ଯେଉଁ ମହାବାରୁଣୀ ସ୍ନାନ ବ୍ୟତୀତ ଆହୁରି ମଧ୍ୟ ଅନେକ ମାନେ ସ୍ନାନ ରହିଛି, ଯେ ମହାବାରୁଣୀ ସ୍ନାନ ଯୋଗର ବିଧାନ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ଏବଂ ଏଥିରେ ମଧ୍ୟ କୁହାଯାଇଛି ଯେ ଚୈତ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ଶନିବାରରେ ପଡ଼ି ଯେବେ ଶୁଭ ଯୋଗଯୁକ୍ତ ହୁଏ ଏବଂ ତେବେ ମହାବାରୁଣୀ ସ୍ନାନ ଯୋଗ ହୁଏ। ଏବଂ ଏହି ସ୍ନାନ ଯୋଗରେ ଗଙ୍ଗା ସ୍ନାନ କଲେ 3 କୋଟି ମାନେ କୂଳ ଉଦ୍ଧାର ଲାଭ କରନ୍ତି ବୋଲି ଆମର ଶାସ୍ତ୍ରରେ ତାହା ବର୍ଣ୍ଣନା ରହିଛି। କିନ୍ତୁ ଏ ସଂକ୍ରାନ୍ତରେ ଆମର ମନକୁ ମଧ୍ୟ ପ୍ରଶ୍ନ ଆସେ, ମାନେ ଏ ସମସ୍ତେ ତ ଏପରି ବାରୁଣୀ, ମହାବାରୁଣୀ ଏବଂ ବା ଏଇସବୁ ବାରୁଣୀ ବା ମହାବାରୁଣୀ ବା ମହାବାରୁଣୀ ସ୍ନାନ ଯୋଗର ଯେଉଁ ମାନେ ଯେଉଁମାନେ ଯାଇପାରିବେ ନାହିଁ ଏସବୁ ସ୍ଥାନକୁ ବା ପୂର୍ଣ୍ଣତୟା ନଦୀକୁ ବା ଗଙ୍ଗାକୁ ଯେଉଁମାନେ ଯାଇପାରିବେ ନାହିଁ, ଗଙ୍ଗାରେ ଏଇ ଯେଉଁ ସ୍ନାନ ପବିତ୍ର ସ୍ନାନ କରିପାରିବେ ନାହିଁ, ସେମାନଙ୍କ ପାଇଁ ଆମର ଶାସ୍ତ୍ରରେ କ'ଣ ବିଧାନ କରାଯାଇଛି? ତେଣୁ ଶାସ୍ତ୍ର ମତରେ ଏହାର ଉତ୍ତର ହେଉଛି, ଯେଉଁମାନେ ଏପରି ଯେଉଁ ସ୍ନାନ ଯୋଗରେ ସେମାନେ ଗଙ୍ଗା ସ୍ନାନ କରିପାରନ୍ତି ନାହିଁ, ସେମାନେ ଗଙ୍ଗାରୁ ଅଣାଯାଇଥିବା ଯେଉଁ ଜଳ ବା ଗଙ୍ଗା ଜଳକୁ ସେମାନେ ମିଶାଇ ଘରେ ଯେଉଁ ସ୍ନାନ କରୁଛନ୍ତି ଯେଉଁ ଜଳରେ, ସେଇ ଯେଉଁ ସ୍ୱଗୃହରେ ଥିବା ସେଇ ଜଳରେ, ସେଇ ଜଳକୁ, ଗଙ୍ଗା ଜଳକୁ ମିଶାଇ ଯଦି ଆପଣ ସ୍ନାନ କରିବେ, ତା ମଧ୍ୟ ବାରୁଣୀ ସ୍ନାନର ଫଳ ମଧ୍ୟ ମିଳିପାରିବ। ଆପଣ ସେତେବେଳେ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, ଏଇଭଳି ମନ୍ତ୍ର ଉଚ୍ଚାରଣ କରିବେ ବା ଗଙ୍ଗାକୁ ଯଦି ଆପଣ ଆହ୍ୱାନ କରିବେ, ସଦ୍ୟ ପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମଗତି, ଏଇଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରି ଆପଣ ମଧ୍ୟ ସେଇଠାରେ ଯଦି ସ୍ନାନ କରିବେ, ତାହା ମଧ୍ୟ ଆପଣଙ୍କର ବାରୁଣୀ ସ୍ନାନର ଫଳ ମଧ୍ୟ ମିଳିବ। ତେଣୁ ଏହି ସ୍ନାନ ନିମନ୍ତେ ଦିବସ ବା ରାତ୍ରିର କୌଣସି ବାରଣ ନାହିଁ। ତିଥି ଏବଂ ବାର ପ୍ରଭୃତି ମିଳିଥିଲେ ଏହି ଯୋଗରେ ଦିନରେ ବା ରାତ୍ରିରେ ମଧ୍ୟ ସ୍ନାନ କରାଯାଇପାରିବ। ରାତ୍ରିର ଯେଉଁ ମଧ୍ୟମ ପ୍ରହରକୁ କୁହାଯାଏ ମହାନିଶା କୁହାଯାଏ। ତେଣୁ ଶାସ୍ତ୍ର ମତରେ କାମ ଏବଂ ନୈମିତିକ ଏବଂ କର୍ମ ବିନା ଏହି ସମୟରେ ଅନ୍ନ ସ୍ନାନ ନିଷିଦ୍ଧ ରହିଛି। ଆମର ଶାସ୍ତ୍ର ମତରେ କାମ ଏବଂ ନୈମିତିକ କର୍ମ ବିନା ଏହି ସମୟରେ ଶାସ୍ତ୍ର ମାନେ ସ୍ନାନକୁ ନିଷିଦ୍ଧ କରାଯାଇଛି। କିନ୍ତୁ ବାରୁଣୀ ସ୍ନାନ ଏକ ନୈମିତିକ କର୍ମ। ତେଣୁ ମହାନିଶା କାଳରେ ମଧ୍ୟ ବାରୁଣୀ ସ୍ନାନ କରାଯାଇପାରିବ ବୋଲି ଆମର ଶାସ୍ତ୍ରରେ ତାହା ବର୍ଣ୍ଣନା କରାଯାଇଛି। ତେଣୁ ବିଶେଷ କରି ଏଇ ଯେଉଁ ମହାବାରୁଣୀ ସ୍ନାନ ବା ବାରୁଣୀ ସ୍ନାନ ଆମର ଓଡ଼ିଶାର ଯେଉଁ ଯାଜପୁରରେ ବା ମହାବାରୁଣୀ ଯୋଗରେ ଯେଉଁ ଯାଜପୁର ସହର ପୂର୍ଣ୍ଣତୟା ଯେଉଁ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟଠାରେ ଏଇ ଯେଉଁ ଏଥିରେ କ'ଣ ହୁଏ ନା, ଏଇ ଯେଉଁ ମହାବାରୁଣୀ ବା ବାରୁଣୀ ସ୍ନାନରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ସେମାନେ ଏଇ ଯେଉଁ ବୈତରଣୀ ନଦୀରେ ବୁଡ଼ ପକାଇବା ସହ ସେମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ ମଧ୍ୟ କରନ୍ତି। ଏବଂ ପୁରାଣରେ ବର୍ଣ୍ଣିତ ଅଛି ଯେ ବାରୁଣୀ ଦିନ ଯେଉଁମାନେ ବାରୁଣୀ ସ୍ନାନ ଦିନ ବୈତରଣୀ ନଦୀରେ ବୁଡ଼ ପକାଇ ପିଣ୍ଡଦାନ କଲେ ପିତୃପୁରୁଷ ସେମାନେ ମୋକ୍ଷପ୍ରାପ୍ତ ହୁଅନ୍ତି। ଏବଂ ଏଇ ଯେଉଁ ଶତଭିଷା ନକ୍ଷତ୍ର ଯୁକ୍ତ ହୋଇଥିଲେ, ଯେଉଁ ଶନିବାର ପଡ଼ିଥିଲେ, ମହାବାରୁଣୀ ସ୍ନାନର ଯୋଗ ପଡ଼ିଥାଏ। ଏବଂ ତାପରେ ସେଇ ଯେଉଁ ତାଙ୍କର ଏ ଯେଉଁ ସମୟ, ଶୁଭ ସମୟ ମଧ୍ୟ ତାର ନିର୍ଘଣ୍ଟ ମଧ୍ୟ କରାଯାଏ। ସେ ତେଣୁ ଗତ ବର୍ଷ ମଧ୍ୟ ପଡ଼ିଥିଲା ଏଇଭଳି ଭାବରେ ଏ ଯେଉଁ ମହାବାରୁଣୀ ସ୍ନାନରେ ଅନେକ ଅନେକ ଶ୍ରଦ୍ଧାଳୁ ସେମାନେ ସ୍ନାନ କରୁଥିଲେ। ଏବଂ ଏଥି ନିମନ୍ତେ ମଧ୍ୟ ଆମର ଯେଉଁ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରିଥିଲେ। ଏବଂ ଶ୍ରଦ୍ଧାଳୁମାନେ ବ୍ୟାରିକେଡ଼ ମଧ୍ୟରେ ନିର୍ଦ୍ଦିଷ୍ଟ ଯେଉଁ ସୀମା ମଧ୍ୟରେ ରହି ସେମାନେ ଯେଉଁ ସ୍ନାନ କରିବା ସହ ପିଣ୍ଡଦାନ କରାଯିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ପ୍ରଶାସନ ତରଫରୁ ଆଲୋକୀକରଣ ଏବଂ ସମସ୍ତ ସୁବିଧା ସେ କରାଯାଇଥିଲା। ଏବଂ ତାପରେ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ସେମାନେ ମଧ୍ୟ ଏଇ ଯେଉଁ ବାରୁଣୀ ସ୍ନାନ, ଏଇ ଯେଉଁ ମହାବାରୁଣୀ ସ୍ନାନ ସେମାନେ କରିଥିଲେ ଗତ ବର୍ଷ। ତେଣୁ ଆପଣମାନେ ଶୁଣିଲେ ଯେଉଁ ବାରୁଣୀ ସ୍ନାନ ଏବଂ ମହାବାରୁଣୀ ସ୍ନାନ କ'ଣ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ସର୍ବପାତକ ସଂହତ୍ରୀ, ସର୍ବ ଦୁଃଖ ବିନାଶିନୀ, ସୁଖଦା ମୋକ୍ଷଦା ଗଙ୍ଗା, ଗଙ୍ଗୈବ ପରମାଗତି।